କରିକି ଡାକୁଥିଲ କିରେ? କିଏ କଣ ଖାଇଗଲା ନା କଣ?
ପିସା କୋଉଠି?
ଆରେ ସେ ମୋଲେ ଗାଈଟା ଭାରି କଷ୍ଟ ପାଉଥିଲା, ଜନ୍ମ କରିବ କରିବ ହଉଥିଲା। କଣ ହେଲା କିରେ?
ଆରେ ସେ ଗାଈ ମଇଁଷି କଥା ଛାଡ଼, ଆଗ କଣ ପାଇଁ ଡାକୁଥିଲ ସେ କଥା କୁହ।
ଆରେ ଡାକୁଥିଲୁ କଣ ପାଇଁ କି? ଏ ଅଳ୍ପ ଦୂରରେ ଆମ ପିଲାମାନଙ୍କ ପାଟିତୁଣ୍ଡ ଶୁଭୁଥିଲା।
ଆଚ୍ଛା,
କଣ ହେଇଛି ଟିକେ ଦେଖିବା ଚାଲ।
ହେଲେ ଯିବା ଯେ, ଏଠି ଗାଈ ମଇଁଷି କଥା ବୁଝିବ କିଏ?
କାହିଁ ତୁ ବୁଝିବୁ?
କଣ ହେଲା?
ପିସା କୋଉଠି?
ଅଳ୍ପ ତୁ ବୁଝିବୁ ତୁ।
ଆରେ ତମେ ସମସ୍ତେ ମାସେ ମାସେ ପାଇ କରି ଯାଉଛ, ମୁଁ 6 ମାସ ହେଲା ଯାଇନି, ମୋର କଣ ମନ ହଉନି?
ହେଲେ ବି ତୁ ରହିବୁ।
ନହେଲେ ମୂଷାକୁ ରଖିବା।
ପିସା ତମେ କୋଉଠି?
ସମସ୍ତେ ମିଶିକରି ଯିବା।
ହଉ ତେବେ ଚାଲ, ଗାଈ ମଇଁଷି ସବୁ ଏକାଠି କର, ଭଙ୍ଗା ସାଣ୍ଡାସ ଛତା ଝାମ୍ପି ସବୁ ଏକାଠି କର, ଆଉ ମିଶି ମିଶି ଚାଲ।
ହଉ ତେବେ ଚାଲ।
ଆଉ ମୋ ମଣ୍ଡେଇ ନାଇଟିଟା ବି ଆଣିଥିବ।
ତୁ ଯାଇକି ଇଟାବାଟି ବଜାରରୁ ଧରିକି ଆସିବୁ।
ଆସୁଛ ପରା। ରାଣୀ ଯାଉଛି ଲୋ, ହସ୍ତ କେନ୍ଦୁ ଟେକା ଧରିଛି ଲୋ। ଏକେଦୁ ବାହାର କରିବ ଯାହାର, ଏକେଦୁ ବାହାର କରିବ ଯାହାର, ତା ବାପାକୁ ଦଶା ବହୁଛି ଲୋ।
ମଇଁଷିରେ ଥିଲି ତୋ ପାଟି ଶୁଣିଲି, ମୂଳ ଝାଳ ବାଟେ ଧାଇଁଛି ଲୋ।
ମୋ ଭାଇ ମୁଳିଆ ବଡ଼ ଦରାଳିଆ,
ମୋ ଭାଇ ମୁଳିଆ ବଡ଼ ଦରାଳିଆ,
କେନ୍ଦୁ ଖାଇବାରେ ଲାଗିଛି ଲୋ। ମୂଳ ଚଟଟାକୁ ଥିଲ।
କ୍ଷୀର ନେଇ ଚୁଲିରେ ବସାଇ, ଚୁଲିରେ ବସାଇ, ଚାହା କରି ପିଇ
ଷଣ୍ଢ କ୍ଷୀର ନେଇ ଶିଆରି ଖାଲର ଘରରେ ପଡ଼ି, ଶିଆରି ଖାଲର ଘରରେ ପଡ଼ି, ଆଣ୍ଠୁ ଗଣ୍ଠି ଛିଡି ଯାଇଛି ଲୋ। ଦେଖାଯାନ୍ତା।
ଭାଇ, କାହିଁକି ଏଠି ତ କେହି ଦେଖାଯାଉନାହାନ୍ତି ନା?
ଆରେ ତୁ କଣ ଅନ୍ଧଟା କିରେ? କାଠ ଚଷମା ପିନ୍ଧୁଛୁ, କଣ ତୋତେ ଦେଖା ଯାଉନାହାନ୍ତି?
ବେ।